ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ।
ତ ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆଗକୁ ବଢ଼ନ୍ତୁ।
ଯାହା ବି ଆଜି ରେସିପିଟା ହବ, ମୁଁ ଗୋଟେ ଗୀତ ମାଧ୍ୟମରେ କହିବି।
Sure.
Ready ପାଳି ଧରିବା ପାଇଁ?
ଜରୁର।
ଓକେ, ରେଡି। ଦହି ପଖାଳଟେ ହବ।
ହବ।
ଛତୁ ଭଜାଟେ ହବ।
ରେଡି ହବ।
ଓକେ, ଚଣା ମସଲାଟେ ହବ।
ହବ।
ତାପରେ
ଭୁଲିଗଲ?
ହଁ, ତାପରେ
ବଡ଼ି ଚୁରାଟେ ହବ।
ହବ।
ଏବେଠୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା।
ଆଉ ମୁଁ ହଉଛି ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ।
ସକାଳୁ ଉଠିକି ଆମର ସବୁ ରୁଟିନ୍ ସରିଗଲାଣି ଏଜ୍ ୟୁଜୁଆଲ୍, ଆଣ୍ଡ ଆଜି ଆମର କାମ ଅଧା ବି ସରିଗଲାଣି। ସକାଳୁ ଉଠିକି ଫାର୍ଷ୍ଟ ହାଫ୍ ପୁରା କାମ ଚାଲିଥିଲା, ତ କାମ ସରିଗଲା। ଏବେ ଆଉ ଗୋଟେ ହାଫ୍ ଅଛି, ଯେଉଁଟାକି ଆମେ ଆଉ ଯାହା ବି ପେଣ୍ଡିଂ କାମ ଅଛି ସେଇଟା କରିଦେବୁ। ତ ବର୍ତ୍ତମାନ ଟାଇମ୍ ହେଉଛି କୁକିଂର। ଆଜି ଯିବା, ଆଜି କ'ଣ ବନୁଛି ରୋଷେଇ ଘରେ ସେଇଟା ଚେକ୍ ଆଉଟ୍ କରିବା। ତ ଯେମିତିକି ଏବେ ପାଗ ଧୀରେ ଧୀରେ ହିଟ୍ ହେଲାଣି, ଗରମ ଦିନ ଆସିଲାଣି, ତ ଗରମ ଦିନ ପାଇଁ ଆଜି ଗୋଟେ ସ୍ପେଶାଲ ଖାଇବା ବନୁଛି ଘରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ବନୁଛି ଖରା ଦିନ ସ୍ପେଶାଲ। ଖରା ମାନେ ପ୍ରବଳ ହେଉଛି ଏବେ, ମାନେ କୁଆଡ଼େ ଲଙ୍ଗ୍ ଡ୍ରାଇଭ୍ ବି ଯିବା ପାଇଁ ପୁରା ଡର ଲାଗୁଛି, ଏତେ ଜୋରସେ ଖରା ହେଉଛି। ଗୋଟେ ଗୋଟେ ଗାଡ଼ି ମାତ୍ର ଯାଉଛନ୍ତି ଆଉ ଯିଏ ଯାହା ଘରେ ପୁରା ପୁରା ଫୁଲ୍ ହେଇକି ଅଛନ୍ତି, ଯିଏ ଯାହାର କାମ କରୁଥିବେ ଘରେ। ଆଉ ଆମେ ବି ଆସିଯାଇଛୁ ଆମ କିଚେନକୁ। ତ ବର୍ତ୍ତମାନ ବିଭୁ ଆଜି ରିଭିଲ୍ କରିବେ କ'ଣ କ'ଣ ରୋଷେଇ ଆମର ହବ ଆଜି। ମୁଁ କହିଦେଇଛି ଅଲରେଡ଼ି କି ଆମର ଖରାଦିନ ସ୍ପେଶାଲ ଆଜି ଖାଇବାଟା ହବ।
ଆଚ୍ଛା, ତ ତାହେଲେ ଆଜିର ଯୋଉ ଖାଇବାଟା ହବ, ସ୍ପେଶାଲ ଖାଇବାଟା ଆଜି ଆମ ଓଡ଼ିଆ ଖାଇବା, ତାର ରିଭିଲ୍ କରିବାକୁ ଯାଉଛି। କାହିଁକିନା ଆପଣମାନେ ସବୁ ଜାଣିଛନ୍ତି କି ବାହାରେ କେତେ ଖରା ଗରମ ସବୁ ଚାଲିଛି, ତ ତାକୁ ନେଇକି ହବ। ଆଉ ଯାହା ବି ଆଜି ରେସିପିଟା ହବ, ମୁଁ ଗୋଟେ ଗୀତ ମାଧ୍ୟମରେ କହିବି।
Sure.
Ready ପାଳି ଧରିବା ପାଇଁ?
ଜରୁର।
ଓକେ, ତ ରେଡି। ଦହି ପଖାଳଟେ ହବ।
ହବ।
ଛତୁ ଭଜାଟେ ହବ।
ରେଡି ହବ।
ଓକେ, ଚଣା ମସଲାଟେ ହବ।
ହବ।
ତାପରେ
ଭୁଲିଗଲ?
ହଁ, ତାପରେ
ବଡ଼ି ଚୁରାଟେ ହବ।
ହବ।
ତାପରେ ଦି ଜଣ ଯାକ ଭୁଲିଗଲେ। ତାପରେ ହବ ଛତୁ ମସଲା ହବ।
କହିଦେଇଛି ମୁଁ ତ।
ଆଚ୍ଛା, ଠିକ ଅଛି। ତ ଦହି ପଖାଳ, ଛତୁ ମସଲା, ଚଣା ମସଲା, ତା ସହିତ ବଡ଼ି ଚୁରା। ଆଜିର ସ୍ପେଶାଲ ଖାଇବା।
ଆଉ ହଁ, ମନେ ପଡିଗଲା, ପାମ୍ପଡ଼ଟେ ଛଣା ହବ।
ଆଉ ଆମର ସ୍ପେଶାଲ ମ୍ୟାଙ୍ଗୋଟା କଟା ହବ।
ତା ପୂର୍ବରୁ ଟିକେ ଗାଢ଼ କରାହେଇଯିବ।
ଛତୁ ମସଲା ପାଇଁ ଛତୁକୁ ସଫା କରିକି ଧୋଇକି ରଖାହେଇଯାଇଛି, ଏଇଟା ବି ବର୍ତ୍ତମାନ କାଟିବି। ଆଉ ତା ପାଇଁ ମସଲା କଷା ପାଇଁ ପିଆଜ ଟିକେ କଟା ହେଉଛି। ତ ବର୍ତ୍ତମାନ ବିଭୁର କଟିଂ ଚାଲିଛି ମସରୁମ୍, ପିଆଜ, କଞ୍ଚା ଲଙ୍କା ରେଡ଼ି ହେଇଗଲା। ତ ମୁଁ ବର୍ତ୍ତମାନ ସେ ଭିତରେ ମସଲା କଷାଟା ବନେଇଦେବି, ତାକି ଆମର ପରିବା କଟା ସରା ସରି ରୋଷେଇଟା ବି ସେମ୍ ଟାଇମ୍ରେ ସରିଯିବ।
ପୁରା ସମୟର ସଦୁପଯୋଗ।
ସାଇମଲ୍ଟେନିୟସଲି। ତ ବର୍ତ୍ତମାନ ମୁଁ ପାନ୍ ନେଇକି ଏଥିରେ ଟିକେ ତେଲ ପକେଇ ଦେଉଛି, ଅଳ୍ପ ଟିକେ। ତ ପାନ୍ ନେଇକି ଟିକେ ତେଲ ପକେଇଦେଲି। ତେଲ ଟିକେ ଗରମ ହେଇଗଲେ ଏଥିରେ ଫୁଟଣ ସବୁ ପକେଇବା। ତେଲ ଗରମ ହେଇଗଲାଣି, ତ ଏଥିରେ ଆମେ ପକେଇବା ଜିରା, ତାପରେ ଆମେ ପକେଇବା ସୋରିଷ। ଏଥିରେ ଆମେ କାଟା ହେଇଥିବା କଞ୍ଚା ଲଙ୍କାକୁ ପକେଇଦେବା।
ବାପରେ, ସେଠିକି
କଞ୍ଚା ଲଙ୍କା ପକେଇଲେ ବିଭୁର ରିଆକ୍ସନ୍ ସବୁବେଳେ ଏମିତି ରୁହେ। ତ ଆକୁ ଆମେ ଟିକେ ସ୍ପୁନରେ ଘାଣ୍ଟିବା ଏବେ। ତାପରେ ଆମେ ପକେଇବା ଏଥିରେ କଟା ହେଇଥିବା ପିଆଜକୁ। ତ ପିଆଜ ଆମର ପଡ଼ିଗଲା ଏଥିରେ। ପିଆଜକୁ ସ୍ମୁଥଲି ଟିକେ ଘାଣ୍ଟିବା। ଏଥିରେ ଟିକେ ଟିକେ ରେଡ଼ିସ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଲୋ ଫ୍ଲେମ୍ କରିଦେଲି। ଆଉ ଏଥିରେ ଆମେ ପକେଇବା ସ୍ୱାଦ ଅନୁସାରେ
ଲୁଣ। ଲୁଣର ଗୋଟେ ମଜା କଥା ମନେ ପଡ଼ିଗଲା।
କ'ଣ?
ଗୋଟେ ଛୋଟ ପିଲାଟେ, ଗୋଟେ ଓଡ଼ିଆର ଗୋଟେ କମେଡି ଥିଲା। ଗୋଟେ ଛୋଟ ପିଲାଟେ ଏମିତି ପଢୁଥିଲା, ଲୁଣର ପକେଟଟା ପଡିଲା SALT। ତା ଘରେ ପଚାରିଲେ, କଣ? ଲୁଣ।
ହଁ, ମୋ କରୋନା ଟାଇମରେ ଆସିନଥିଲା ଗୁଗଲରେ କେମିତି ପଢୁଥିଲା?
ମାନେ ସେଇଟା ତ କହୁଥିଲେ କି ଘରେ ପିଲା ସ୍କୁଲକୁ ଆଉ ଯାଉନାହାନ୍ତି, ଘରେ ଯୋଉ ପାଠ ପଢୁଛନ୍ତି, ଏଇ ଅବସ୍ଥା ଆଉ।
ତ ଏମିତି ଟିକେ ଏବେ ଆକୁ ଘାଣ୍ଟି ଦେବା। ଲୁଣ ପଡ଼ିଗଲା। ଆଉ ଥରେ ଏବେ କିଛି ପକଉନି। ଏଇଟା ଟିକେ ରେଡିସ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଆମେ ଛତୁ ପକେଇବା। ତ ଛତୁ ମସଲା ପ୍ଲାନ୍ ଥିଲା ବନେଇବାର, କିନ୍ତୁ ଆମେ ଟିକେ ଚେଞ୍ଜ କରିଦେଲୁ। ଯେହେତୁ ଚଣା ମସଲା ବନଉଛି, ତ ଛତୁ ମସଲା ନ ବନେଇକି ଆମେ ଛତୁକୁ ପୁରା କ୍ରିସ୍ପି କରିକି ଭାଜିଦେବା। ଆଉ ତମକୁ ଛତୁ ମସଲା ଭଲ କି ଭଜା ଭଲ?
ମତେ ସବୁ ଭଲ।
ସବୁ ଭଲ ନା?
ହଁ। ଆଉ ଯୋଉ ଏତେ ମାନେ ଛତୁ ବନେଇବାର ଏତେ ଯୋଉ ଆଗ୍ରହ ଆପଣ ଦେଖୁଛନ୍ତି, ଛତୁ କେବେ ଆଜି ପର୍ଯ୍ୟନ୍ତ ମାନେ ଭଲ ନାହିଁ କୁନୁକୁ ଛତୁ। ତ ଏଇ ଯୋଉ ଛତୁ ଯେତିକି ବି ହଉଛି, ସବୁ ଗୁଡାକ ମୋ ପାଇଁ ହଉଛି। ଯେବେ ବି ଆମ ଘରେ ଆସୁଛି ଛତୁ, ସେଟା ମୁଁ ହିଁ ଖାଉଛି, ଆଉ କୁନୁ ପାଇଁ ପନିର ହଉଛି।
ୟେସ୍, ତ ଆଜି ମୋର ଚଣା ମସଲା, ତ ଦି ଜଣ ଚଣା ମସଲା ଖାଇବୁ ଆଉ ବିଭୁ ଖାଇବେ ମସରୁମ୍। ବିଭୁ ଯେତେବେଳେ ନନଭେଜ ବି ଖାଉଥିଲେ, ମୁଁ ତାଙ୍କ ପାଇଁ ଚିକେନ ବିରିୟାନୀ ମୁଁ ଖାଉନଥିଲି, ବଟ୍ ବନଉଥିଲି ସେ ସବୁ ତାଙ୍କ ପାଇଁ।
ମତେ
ତ ଚିକେନ ବିରିୟାନୀ ଭଲ ଲାଗୁଥିଲା ନା?
ମୋର ଗୋଟେ ସାଙ୍ଗ ଥିଲା ମହେଶ, ସିଏ ହାଇଦ୍ରାବାଦର ସାଙ୍ଗ ମୋର। ସିଏ ନିଜେ ଖାଇଛି। ସିଏ ଯେତେବେଳେ ଆସିଥିଲା ବାଙ୍ଗାଲୋର, ଆମ ଘରେ ଚିକେନ ଦମ ବିରିୟାନୀ ଖାଇଥିଲା, ଆଉ ସେଇଟା ପୁରା କୁନୁ ହିଁ ବନେଇଥିଲେ। ସେ ଖାଇକି ସେ ପୁରା ଆଶ୍ଚର୍ଯ୍ୟ, ମାନେ କ'ଣ ଇଏ, ମାନେ ଯିଏ କେବେ ବି ନନଭେଜ ନ ଖାଇବା ଲୋକ, ସିଏ ଏତେ ବଢ଼ିଆ ନନଭେଜ, ମାନେ ଟ୍ରଷ୍ଟ ମି, ପୁରା ଅମେଜିଂ ଥିଲା ସେ ଟାଇମରେ। କଳା ଆକ୍ଚୁଆଲି ରୋଷେଇଟା ବି ଗୋଟେ ବଡ଼ କଳା।
ସେତିକି ନାହିଁ ଯେ ଘରେ ଏମିତି ଜଣେ ଖାଉନି ବୋଲି ଆଉ ଜଣେ ଖାଇବନି। ତ ସେଥିଲାଗି ମୁଁ ସବୁବେଳେ ବିଭୁଙ୍କୁ ଯୋଉଟା ପସନ୍ଦ, ମୁଁ ତାଙ୍କୁ କହିକି, ତମକୁ ଯୋଉଟା ପସନ୍ଦ ତମେ ସେଇଟା ନିଅ, ମୁଁ ତମ ପାଇଁ ମସ୍ତ ବାଲା ବନେଇକି ଦେବି। ତାଙ୍କ ପସନ୍ଦ ଯୋଉଟା। ସେମିତି ସମସ୍ତଙ୍କର ପସନ୍ଦ ଘରେ ହବା ଦରକାର, ଖାଇବା ଦରକାର। ଆଉ ଖାସ କରିକି ନିଜ ପସନ୍ଦ ଖାଇବାଠୁ ଆଉ କାହାର ମନ ପସନ୍ଦ ଖାଇବାଟା ବନେଇକି ଦବାଟା, ସେଇଟା ଇଣ୍ଟରେଷ୍ଟିଂ।
Interesting actually.
ଏଥିରେ ଆମେ କଟା ହେଇଥିବା ଛତୁକୁ ପକେଇଦେବା। ତ ଏଇଟା ସିମ୍ପଲ୍ ଆମେ ଛତୁ ଭଜା କରିବା। ଏଥିରେ କିଛି ବେଶୀ ମସଲା ଦେବାନି, ଜଷ୍ଟ ଟିକେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ।
କାହିଁକିନା ପଖାଳ ଭାତକୁ ଛତୁ ଭଜାଟା ହିଁ ଭଲ ଲାଗିବ।
ଭଲ ଲାଗେ। ଆଉ
ଯେତେବେଳେ ତମେ ଭାତ ଡାଲି ଏମିତି କିଛି ଖାଉଛ, ମସଲା ମସଲି କରିକି ଖାଇବ, ଭଲ ଲାଗିବ।
ଭଲ ଲାଗିବ।
ଛତୁ ଭଜାଟା ବେଷ୍ଟ ଲାଗେ।
ହଁ, ତାପରେ ଆମର ଚଣା ମସଲା ବନୁଛି ନା, ଚଣା ମସଲା ଛତୁ ମସଲା କମ୍ବିନେସନଟା ଭଲ ହବନି।
ଭଲ।
ଗୋଟେ ଭଜାକୁ ଗୋଟେ ତରକାରୀ। ତ ଛତୁ ପଡ଼ିଗଲା, ଏଟାକୁ ଆମେ ଘାଣ୍ଟି ଦେବା। ତ ଛତୁ ଏଥିରେ ପଡ଼ିଗଲା ଆମର। ଯେମିତି ମୁଁ ବନେଇଲି, ବେଶୀ ମସଲା ଏଥିରେ କରିବାନି, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଏଥିରେ ପକେଇବା।
ୱାଓ, ବଢ଼ିଆ ଦେଖାଯାଉଛି।
ତ ଏଥିରେ ସିମ୍ପଲ୍ ହଳଦୀ ଗୁଣ୍ଡ ପକେଇଲି। ହଳଦୀ ଗୁଣ୍ଡ ଯେମିତି ଦେହକୁ ଖରାପ ନାହିଁ, ଯଦି ବି ହଳଦୀ ଗୁଣ୍ଡ ଖାଇଲେ ଭଲ। ତ କଞ୍ଚା ଲଙ୍କା ମୁଁ ଏଥିରେ ପକେଇଥିଲି, ତ ମୁଁ ଏଥିରେ ଆଉ ଗୁଣ୍ଡ ଲଙ୍କା ପକଉନି। ପ୍ରାୟତଃ ସବୁ ଖାଇବା ଆମେ କଞ୍ଚା ଲଙ୍କା ୟୁଜ୍ କରିକି କରୁ ତ।
କଞ୍ଚା ଲଙ୍କାଟା ଆକ୍ଚୁଆଲି ଦେହ ପାଇଁ ବି ଭଲ ନାଇଁ କି?
ହଁ, ତ ସେଥିଲାଗି ତ ଏଥିରେ କିଛି ନାହିଁ, ବାସ୍ ଲୁଣ ପଡ଼ିଲା, ହଳଦୀ ପଡ଼ିଲା, ମସଲା।
ଏବେ ତ ଏଇଥିରୁ ବି ପାଣି ବାହାରିବ ନାଇଁ କି ଛତୁ?
ହଁ, ଏଥିରୁ ବାହାରିବ। ତ ସେତିକି ପାଣିରେ ଏଇଟା ସିଝିଯିବ। ତ ପାଣି ଦେବା ଏଥିରେ କିଛି ଦରକାର ନାହିଁ। ଛତୁରୁ ଦେଖିବ, ଆଉ ଟିକେ ଟାଇମ୍ ପରେ ଦେଖେଇବି, ପୁରା ବହୁତ ସାରା ପାଣି ବାହାରିଥିବ। ଛତୁ ଭଜା ବସିଗଲା, ଲୁଣ, ହଳଦୀ, ପିଆଜ ଭଜା ହେଇକି ଏଥିରେ। ଆଉ ତାପରେ ଏଟାକୁ ଆମେ କଭର କରିଦେବା। ଆକୁ ଏବେ ଆମେ ଷ୍ଟିମ୍ କରିବା ଭଲସେ। ଏଥିରୁ ସବୁ ପାଣି ବାହାରିବ, ତାପରେ ଟିକେ ଟିକେ ଏଇଟା ସିଝିଯିବ, ତାପରେ ଫ୍ରାଏ କରିବା ଆକୁ। ଭିତରେ ପ୍ରେସରରେ ଆମର ସିଟି ଦିଆ ହେଇଥିଲା ଚଣା ପାଇଁ, ତ ଏ ଚଣା ସବୁ ସିଝିଗଲାଣି। ଆକୁ ବର୍ତ୍ତମାନ କାଢ଼ିକି ଧୋଇଦେବା, ତାପରେ ଚଣା ମସଲା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚଣା ମସଲା ବନେଇବାର ପ୍ରୋସିଜର। ତା ପାଇଁ ବିଭୁ ଅଲରେଡ଼ି ପରିବା କଟା ଷ୍ଟାର୍ଟ କରିଦେଲେଣି। ତ ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇକି ମସଲା
ମତେ ଯେମିତି ଇନଷ୍ଟ୍ରକ୍ସନଟା ମିଳିଲା ଛୋଟ ଛୋଟ ଭାବରେ କାଟିବା ପାଇଁ, ମୁଁ ସେମିତି କାଟି ଦେଇଛି।
Very good.
ତାପରେ ବାକି ପ୍ରୋସିଜର କୁକ୍।
ହଁ, ତ ଟମାଟୋ ବି କଟା ହେଇଗଲେ। ଏପଟେ ମୁଁ ଚଣା ଓହ୍ଲେଇ ଦେଇକି ଏପଟେ ଷ୍ଟାର୍ଟ କରିଦେବି ଚଣା ମସଲା ପ୍ରୋସିଜର। ଖରା ଦିନ ଆମ୍ବ ନହେଲେ ଭାତର ମଜା ଆସିବନି। ତ ଏଥିରେ ମୁଁ ପାଣି ନେଲି ଆଉ ଏଥିରେ ଆମ୍ବଟା ବତୁରେଇ ଦେଉଛି।
ଭଜା ଛତୁ ବର୍ତ୍ତମାନ ଅଲମୋଷ୍ଟ ଭଜା ଟିକେ ଫ୍ରାଏ ହେଇଗଲାଣି ନାଇଁ କୁନୁ?
ପୁରା ଫ୍ରାଏ ହେଇଗଲାଣି। ଏଥିରେ ଆମେ ବର୍ତ୍ତମାନ ପକେଇବା ରୁଚି ମସଲା ଗୁଣ୍ଡ।
ଆଚ୍ଛା, ତ ରୁଚି ମସଲା ଯାହା ପଡ଼ିବ, ଆଉ ବାକି ମୋର ଯେତିକି ସବୁ କାଟାକାଟି କରିବା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ମସଲା ମସଲି।
ବଢ଼ିଆ ସୁନ୍ଦର ସେ ବିଭୁ କାଟିକି ସାଇଜରେ ରଖିଦେଇଛନ୍ତି। ବର୍ତ୍ତମାନ ପ୍ରୋସିଜରଟା ଷ୍ଟାର୍ଟ କରିବା ଚଣା ମସଲାର।
ଚଣା ମସଲା ଏଇଟା ବାହାର କରିକି ଛାଣିଦେବା ରେ।
ହଁ, ତ ଏଥିରେ ଆମର ପଡ଼ିଗଲା ରୁଚି ମସଲା।
ବାସ୍, ସେତିକି ହେଇଯିବ।
ହଁ।
ଓକେ।
ଛତୁ ଭଜା ଆମର ରେଡ଼ି ହେଇଗଲା। ଏଥିରେ ମସଲା ବି ପଡ଼ିଗଲା, ଆଉ କିଛି କରିବାର ନାହିଁ ଏଥିରେ। ବର୍ତ୍ତମାନ ଷ୍ଟାର୍ଟ କରିବା ଚଣା ମସଲା ପ୍ରୋସିଜର। ଭାତ ବି ରେଡ଼ି ହେଇଗଲା। ଏଥିରେ ଟିକେ ପାଣି ପକେଇ, କାହିଁକିନା ଥଣ୍ଡା ପାଣି ଦେଇକି ଟିକେ ରଖିଦେଲେ ଦହି ପଖାଳଟା ଭଲରେ ବନିବ।
ଚଣା ବର୍ତ୍ତମାନ ଧୋଇକି ରେଡ଼ି, ଆଉ ଆକୁ ଟିକେ ପାଣି ବାହାରି ଯିବା ପାଇଁ ଗୋଟେ ବାଉଲରେ ରଖିଦେବା।
ତ ବର୍ତ୍ତମାନ ଦି ସାଇଡ଼ରେ ଦୁଇଟା କଡ଼େଇ ବସିଗଲା ଆମର। ଏଥିରେ ବନା ହବ ବଡ଼ି ଚୁରା ପାଇଁ ବଡ଼ି ଭଜା ହବ। ତ ବଡ଼ି ଏଥିରେ ପକେଇଦେବା। ବଡ଼ିର ମଜା ପଖାଳ ଭାତରେ ନହେଲେ ହବନି।
ହେଇଯିବ?
ହଁ।
ହେଇଯିବ ତ?
ହଁ।
ଓକେ।
ଚୁରା ବନେଇବା ପାଇଁ ପିଆଜକୁ ଏମିତି ଟିକେ ଟିକେ ନେଇକି କ୍ରସ୍ କରିବାକୁ ପଡ଼ିବ। ତ ତାର ପିଆଜ ପାଇଁ କ୍ରସ୍ କରାହେଇଯାଉଛି। ଅଲରେଡ଼ି ରସୁଣ ଏଥିରେ କ୍ରସ୍ କରିକି ରଖାହେଇଛି।
କ୍ରସ୍ ବି କୋଉଥିରେ କରାହେଉଛି, ଯୋଉଥିରେ ଏ ଭିତରେ ଛେଚିବା କଥା, ସେଇଟାରେ ମୁଁ ତଳ ପଟେ କ୍ରସ୍ କରୁଛି।
କିନ୍ତୁ ଏଥିରେ କଲେ ପ୍ରପର ଟେଷ୍ଟ ଆସିବ ଭଲ।
ଆକ୍ଚୁଆଲି ହଁ।
ତ ଚାଲ, ଚଣା ମସଲା ପ୍ରୋସିଜରଟା ବନେଇବା। ଚଣା ଏଥିରେ ଧୋଇକି ସଫା ହେଇକି ରେଡ଼ି ହେଇଗଲା। ତେଲ ଗରମ ହେଇଗଲାଣି, ଏଥିରେ ପକେଇବା ଆମେ ଜିରା, ତାପରେ ପକେଇବା ଟିକେ ପାନମହୁରି, ତାପରେ ଗୋଟେ ସିନେମନ୍ ଷ୍ଟିକ୍ ପକେଇବା ଆଉ ଗୋଟେ ଗୁଜୁରାତି, ତାପରେ ଟିକେ ପତ୍ର ପକେଇବା, କଞ୍ଚା ଲଙ୍କା, ଟିକେ ରସୁଣ ଦେବା। ଏଇଟା ଭାଜି ହେଇଗଲାଣି, ଏବେ ଆମେ ଏଥିରେ ପକେଇବା ପିଆଜ। ଗୋଟେ ବଡ଼ି ଚୁରା ପାଇଁ ବଡ଼ି ରେଡ଼ି ହେଇଗଲାଣି, ତାକୁ ଭାଜିଦେଲେ। ପାଇଁ ଆମେ ବନେଇବା ଛୁଙ୍କ। ଏଥିରେ ଆମେ ଜିରା ପକେଇଦେବା, ତାପରେ ରସୁଣ ଫ୍ଲେଭର ପାଇଁ ଦେବା, ତା ସହିତ ଆଡ଼୍ କରିବା କଞ୍ଚା ଲଙ୍କା, ତାପରେ ଆମେ ପକେଇବା ଭୃସଙ୍ଗ ପତ୍ର। ପିଆଜ ମୁଁ ପକାଏନି, କିନ୍ତୁ ବିଭୁକୁ ଟିକେ ପିଆଜ ବି ଏମିତି ଛୁଙ୍କରେ ପକେଇଲେ ଭଲ ଲାଗେ। ନହେଲେ କଞ୍ଚା ପିଆଜ, ଉଲି ପିଆଜ ଆମର ପକେଇଲେ ଭଲ ଲାଗିବ। ବଟ୍ ଏବେ ମୁଁ ଆ ସହିତ ଟିକେ ଏ ପିଆଜ ବି ଭାଜି ଦେଉଛି। ତା ସହିତ ଆମେ ଟିକେ ଆଡ଼୍ କରିବା ଏଥିରେ ଧନିଆ ପତ୍ର। ତ ଧନିଆ ପତ୍ର ନଦେଲେ ବି ଚଳିବ, ବଟ୍ ଦୁଇଟା ପତ୍ର ୟୁଜ୍ କଲେ ତ ପଖାଳ ଭାତର ବାସ୍ନାଟା ଆଉ ଟିକେ ଭଲ ହେବ। ଏଥିରେ ଅଦା ବି ଥିଲେ ଅଦା ଆମେ ଛୁଙ୍କରେ ପକେଇ ପାରିଥାନ୍ତେ, ଆହୁରି ଭଲ ଲାଗିଥାନ୍ତା। ତ ଦହି ପଖାଳ ପାଇଁ ଅଲରେଡ଼ି ମୁଁ ପାଣିରେ ଦହି ଲୁଣ ମିକ୍ସ କରିକି ରଖିଦେଇଥିଲି। ଏଇଟା ଏବେ ଥଣ୍ଡା ହେଇଗଲାଣି। ଏଥିରେ ଆମେ ବନେଇଥିବା ଛୁଙ୍କକୁ ପକେଇଦେବା।
ପଖାଳର ଛୁଙ୍କ।
ତ ଛୁଙ୍କ ପକେଇଦେଲା। ବର୍ତ୍ତମାନ ଏଥିରେ ଆମେ ପକେଇଦେବା ଆମର ନେଇଥିବା ପିଆଜ।
ଛେଚା ଯାଇଥିବା ପିଆଜ।
ଏଇଟା ହେଉଛି ଉଲି ପିଆଜ।
ଉଲି ପିଆଜ କହୁଛନ୍ତି କାକୁ, ଛୋଟ ପିଆଜଟାକୁ। ସାବାସ୍।
ତା ସହିତ ଆମେ ନେଇଥିଲେ ବଡ଼ି, ଏ ବଡ଼ିକୁ ପକେଇଦେବା।
ପ୍ରପର ପଖାଳର ମାନେ ଅଲଗା ପ୍ରକାର ଜିନିଷଟା ଆଜି ହଉଛି। ଆହା ହା।
ବଡ଼ିଟା ପଡ଼ିଲେ ଆର ଯେଉଁ କ୍ରଞ୍ଚିନେସଟା ବଢ଼ିଆ ଲାଗେ।
ଖରା ଦିନରେ କି ଥଣ୍ଡା, କି କୋଲ୍ଡ ଡ୍ରିଙ୍କସ୍ ପିଇବ, ଏମିତି ପଖାଳ ଖାଇକି, ପଖାଳ ସରିଲା ପରେ ଯୋଉ ମାନେ କ'ଣ କହୁଛନ୍ତି ସେଟାକୁ, କ'ଣ ତୋରାଣୀଟା?
ତୋରାଣୀଟା ପିଇଦେବ। ତ ଏଥିରେ ବର୍ତ୍ତମାନ ପକେଇବା ଟିକେ ଲାଷ୍ଟକୁ ଆମର, ମୁଁ ଛୁଙ୍କରେ ପକେଇଥିଲି ଅଲରେଡ଼ି, ଏବେ ଟିକେ କଞ୍ଚା ବାଲା ଧନିଆ ପତ୍ର ପକେଇବା, ତାକି ତାର ଫ୍ଲେଭରଟା ଆହୁରି ଭଲ ହବ।
ଫ୍ଲେଭର ରେଡି।
ତ ବର୍ତ୍ତମାନ ବନିଗଲା ଆମର ଦହି ପଖାଳ।
ରେଡି।
ତାକୁ ଟିକେ ବର୍ତ୍ତମାନ କଭର କରିଦେବା। କଭର କରିଦେଲେ ଆର ସବୁ ଫ୍ଲେଭର ଗୁଡ଼ାକ ସବୁ ମିକ୍ସ ହେଇଯିବ ଯାଇକି ସେଥିରେ। ତ ବର୍ତ୍ତମାନ ଆମେ ଆସିବା, ଦେଖିବା ଆମର ମସଲା କଷା କେତେ ଦୂର ଗଲା।
ମସଲା ପୁରା ହେଇଗଲାଣି ବୋଧେ?
ହଁ, ମସଲା ହେଇଗଲାଣି। ତାକୁ ଆମେ ଟିକେ ଘାଣ୍ଟି ଦେବା।
ଓକେ।
ତ ମସଲା ବି ଆ ଭିତରେ ରେଡ଼ି ହେଇଗଲାଣି। ୟେସ୍, ମସଲା ପୁରା ରେଡ଼ି ହେଇଗଲା। ତ ଏଥିରେ ଆମେ ଆମର ଚଣାକୁ ବସେଇ ପକେଇଦେବା। ତ ଏଥିରେ ସଫା କରିକି ରଖା ହେଇଥିବା ଚଣା ଅଲରେଡ଼ି ସିଟି ମାରିକି ଆମେ ସିଝେଇ ଦିଆ ହେଇଥିଲା ଏଥିରେ। ତ ଏଥିରେ ଚଣାକୁ ଭଲ ଭାବେ ମିକ୍ସ କରିଦେବା।
Full of protein.
Full of protein. ସୋରିଷ ତେଲ, ଅଲିଭ୍ ଅଏଲ୍, ଏଇଟା କିଛି ବି ତେଲ, ଅଳ୍ପ ଟିକେ ହଳଦୀ, କଞ୍ଚା ଲଙ୍କାରେ ହେଇଛି। ବିଲକୁଲ ଏଥିରେ ଆମର ଇଏ ପଡ଼ିନି, ମାନେ ଶୁଖିଲା ଲଙ୍କା ପଡ଼ିନି କିଛି। ତ ବହୁତ ହି ହେଲ୍ଦି ବାଲା ଆଇଟମଟା ଏଇଟା, ଫୁଲ୍ ଅଫ୍ ପ୍ରୋଟିନ୍ ଯେମିତି ବିଭୁ କହିଲେ। ତ ଏଇଟା ଘରେ ବନେଇକି ଖାଇପାରିବେ। ତ ଆକୁ ଟିକେ ଟେଷ୍ଟି କରିବାକୁ ଆମେ ସାମାନ୍ୟ ଟିକେ ରୁଚି ମସଲା ଆଡ଼୍ କରିଦେବା। ଏଥିରେ ଟିକେ ରୁଚି ମସଲା ପକେଇଦେବା ଆମେ। ରୁଚି ମସଲା ପଡ଼ିଗଲା ଆମର। ଆକୁ ଘାଣ୍ଟି ଦେବା ଟିକେ, ଆକୁ 3ରୁ 4 ମିନିଟ୍ ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେନ୍ ଏଇଟା ଚଣା ମସଲା ଆମର ରେଡ଼ି ହେଇଯିବ। ତ ଚାଲନ୍ତୁ।
ଟିକେ କ୍ରିସ୍ପି ଟାଇପ୍ର ରହିବ ନାଇଁ କି?
ହଁ, ଏଇଟା ବି ରେଡ଼ି ହେଇଗଲା। ଆକୁ ବି କଭର କରିଦେବା। ନେକ୍ସଟ ଆମେ ବନେଇବା ବଢ଼ି ଚୁରା। ନେଇକି ଏବେ ଚୁରା ବନେଇବା। ସେଥିଲାଗି ଏଇଟାକୁ ବଢ଼ି ଚୁରା କହୁଛନ୍ତି। ଆଉ ଯଦି ଏଇଟା ଆମେ ଶିଳରେ କରିବା, ଆହୁରି ଟେଷ୍ଟି ହେବ।
ଆଚ୍ଛା, ତାର ପ୍ରପର ଫ୍ଲେଭର ନାଇଁ କି?
ହଁ, ଶିଳରେ ରୋଷେଇ କରିବ କି ମସଲା ବାଟିବ, ସବୁଗୁଡ଼ା ବହୁତ ଟେଷ୍ଟି ଲାଗେ।
ହଁ, ପଥରରେ ଘଷିକି ତାର ଗୋଟେ ଅଲଗା ଇଏ ନା, ନ୍ୟାଚୁରାଲ।
ବଡ଼ି ବିଲକୁଲ ଚୁରା ହେଇଗଲା। ଏଥିରେ ପକେଇବା ଆମେ ଆକୁ। ତାପରେ ଆମେ ଆଡ଼୍ କରିବା ଛେଚା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ। ତ ଏଥିରେ କଞ୍ଚା ଲଙ୍କା, ରସୁଣ ବିଲକୁଲ ଛେଚା ହେଇଯାଇଥିଲା, ତ ସେଇଟା ଆଡ଼୍ କରିବା। ରସୁଣକୁ ଟିକେ ଅଧିକ ଛେଚା ହେଇଯାଉଛି, ପାଟିରେ ଦାନା ଦାନା ଲାଗିଲା ତାର ଟିକେ ହାର୍ଡ଼ ସ୍ମେଲ୍, ତ ସେଥିପାଇଁ ଅଧିକ କ୍ରସ୍ କରିବେ। ଆଉ ତାଠୁ ଟିକେ କମ୍ କ୍ରସ୍ ହେଇଥିବା ପିଆଜ ପଡ଼ିବ ତା ସେଥିରେ। ଏଥିରେ ବର୍ତ୍ତମାନ ପିଆଜ ପଡ଼ିବ। ଟିକେ ସୋରିଷ ତେଲ ପକେଇବା।
ବାସ୍, ତାପରେ ଆମେ ବିଲକୁଲ ଆକୁ ମିକ୍ସ କରିଦେବା। ତ ଏଥିରେ ଆମେ ବିଲକୁଲ ଏବେ ମିକ୍ସ ହେଇଗଲା, ତ ବଡ଼ି ଚୁରା ଆମର ରେଡ଼ି ହେଇଗଲା।
ଆମ୍ବ ତ କାଟିବା।
ଆଉ କିଛି ଦିନ ଗଲେ ମିଠା ଆମ୍ବ
ଆଉ କେତେ ଦିନ ଗଲେ ଆସିବ ମିଠା ଆମ୍ବ। ଏଇଟା ଆକ୍ଚୁଆଲି ଏମାନେ କ'ଣ କରୁଛନ୍ତି, ଯୋଉ କ'ଣ ଟିକେ କେମିକାଲ ଦେଇକି ଇଏ କରୁନାହାନ୍ତି କି, ପଚଉନାହାନ୍ତି, ସେଇ ଟାଇପର ହେଇଛି।
ଟିକେ ଶୁଖିଲା ଶୁଖିଲା ଲାଗୁଛି।
ତ ତଥାପି ଶୁଖିଲା ଶୁଖିଲା ଲାଗିବ, ପ୍ଲସ୍ ଏତେ ମିଠା ବି ଲାଗିବନି।
ମିଠା ନାହିଁ।
ତ ବର୍ଷର ବର୍ଷର ପ୍ରଥମ ଆମ୍ବ ହିସାବରେ ଟିକେ କାଟି ଖାଇଦବା।
ଆଉ କିଛି ଦିନ ପରେ ଆସିବ ଭଲ ଆମ୍ବ। ହଁ, ଏବେ ଟିକେ ଖାଇଦେବା। ଆଉ ଆମ୍ବ ମୋର ଫେଭରେଟ୍, ଆମ ସୁଇଟିର ବି ଫେଭରେଟ୍। ଫାଇନାଲି ବଡ଼ି ଚୁରା ଆଉ ଆମର ସ୍ୱାଦିଷ୍ଟ ପଖାଳ, ତା ସହିତ ଆମ୍ବ ଆଉ ଆମର ଚଣା ମସଲା, ତାପରେ ଛତୁ ଭଜା ବିଭୁଙ୍କ ପାଇଁ ସ୍ପେଶାଲ ରେଡ଼ି ହେଇଗଲା। ଆଉ ଲେଟ୍ ହଉନି, ଦେଖିକି ଅଲଗା ପ୍ରକାର ଭୋକ ଲାଗିଲାଣି, ନାଇଁ କି?
ଶୀଘ୍ର ଶୀଘ୍ର ଖାଇଦେବା ଯାଇକି।
ହଁ, ଚାଲ, ବର୍ତ୍ତମାନ ପ୍ଲେଟିଂ ରେଡ଼ି ହେଇଗଲା, ଖାଇବା ଷ୍ଟାର୍ଟ ହବ।
ପଖାଳ ଭାତରୁ ଷ୍ଟାର୍ଟ ହବ। ଆଉ ଖରା ଦିନରେ ଖାସ କରିକି ଏମିତି ଖାଇବା ନା ପୁରା ମାନେ ଗୋଟେ ବଢିଆ ଲାଗେ ଖାଇବା ପାଇଁ। ଆଉ ଖାଇସାରିଲା ପରେ କ'ଣ ହୁଏ ସେଇଟା ବି ଆପଣମାନେ ଜାଣିଥିବେ ନିହାତି, ନିଦ ପ୍ରବଳ ଲାଗେ। ଦହି ପଖାଳର କାମ ହିଁ ସେଇଆ, ଖାଇସାରିଲା ପରେ, ନାଇଁ କି କୁନୁ?
ସେଥିପାଇଁ ଆମେ ୱାର୍କିଂ ଡେରେ ବେଶୀ ଦିନ କରୁନୁ, କାହିଁକିନା ୱାର୍କିଂ ଡେରେ ଶୋଇବାକୁ ଅପସନ୍ ହିଁ ନାହିଁ ଆମ ପାଖରେ।
ସେଇଆ।
ତ ସେଥିପାଇଁ ୱିକେଣ୍ଡରେ ମୋଷ୍ଟ ଅଫ୍ ଆମେ କରିଥାଉ ଦହି ପଖାଳ ଭାତ।
ଆଉ ଆଉ ପଖାଳ ଖାଇବାର ମଜା ହେଉଛି ହାତରେ, କିନ୍ତୁ କୁନୁର ତ ଆଙ୍ଗୁଠି ମାଡ଼ ହେଇଯାଇଛି, ତ ସେଇଥିପାଇଁ ସ୍ପୁନରେ ଟିକେ ଟିକେ ଖାଇବା ହଉଛି ଆଉ।
ହଁ, ତ ଟିକେ ଟିକେ ଟେଷ୍ଟ କରିବା ସବୁ। ଟେଷ୍ଟଟା କେମିତି ହେଇଛି ତମେ ଫାଷ୍ଟ କୁହ।
ଓକେ।
Testing time. ହଉଛି।
ବଢିଆ ହେଇଛି। ମୋର ଯୋଉ ଲଙ୍କା ପଡ଼ିଥିଲା, ଟିକେ ମନ୍ଥି ଦେଲା ପରେ ଆହୁରି ଟେଷ୍ଟ ପାଇବା।
ହଁ, ତ ବର୍ତ୍ତମାନ ଦହି ପଖାଳ କୁହ, କେମିତି କଣ ହେଇଛି?
ବଢିଆ, ଏକ ଏକ ନମ୍ବର।
ତାପରେ ମୁଭ୍ ହବା, ଛତୁ ଭଜା କେମିତି ହେଇଛି?
ବଢିଆ ହେଇଛି।
ଫ୍ଲେଭର ଫିଲ୍ ହଉଛି ପିଆଜର?
ଫ୍ଲେଭର ମାନେ ଲମ୍ବା ଲମ୍ବା ଯୋଉ କଟା ହେଇଛି, ତାର ଫ୍ଲେଭରଟା ଜଣା ପଡୁଛି।
ଆଉ ଏଥିର ଫ୍ଲେଭର କୁହ କଣ feel
ଏଇଟା ତ ବଢିଆ। ଏଇଟା ରସୁଣରେ ଆକ୍ଚୁଆଲି ଏମିତି କରିବା କଥା। ଆଉ ଏଇ ଯୋଉ ପିଆଜ ଗୁଡା ପଡିଛି, ଛୋଟ ଛୋଟ ପିଆଜ ଗୁଡାକ, ଆର ଟେଷ୍ଟଟା ଗୋଟେ ଅଲଗା।
ଉଲି ପିଆଜ।
ନର୍ମାଲ ବଡ ବଡ ପିଆଜ ପକେଇଲେ ଭଲ ନାହିଁ, କିନ୍ତୁ ଆର ଟେଷ୍ଟଟା ବଢିଆ।
ଉଲି ପିଆଜ।
ତ ସେମିତି ଓ କେରକେରା।
କଞ୍ଚା ଲଙ୍କା ଫ୍ଲେଭର ଆସୁଛି।
ଏଇଟା କେମିତି ଯେ ଯୋଉ ଆମେ ଗୁପଚୁପରେ ଖାଇଲେ ଗୋଟେ କ୍ରସ୍ କରିକି ସେମାନେ ପକେଇ ଦଉଛନ୍ତି ନା, ସେଇ ଟାଇପର ଟେଷ୍ଟଟା।
ତା ସହିତ ସୋରିଷ ତେଲର ବି ସେଇଟା ଆଡ୍ କରୁଛେ।
ସୋରିଷ ତେଲ, ହଁ। ସିଏ ଆଉ ଏଇଟା ଟିକେ ଦେଖିଦେବା, ଏଇଟା କେମିତି ଅଛି ଚଣା ମସଲା।
ଚଣା ମସଲାରେ ତ ପ୍ରପର ମସଲା କରାହେଇଛି, ଆଳୁ ଟମାଟୋ ଇଏ କରିକି ଆଉ।
ବଢିଆ ଲାଗୁଛି। ସବୁ ଟେଷ୍ଟ ହେଇଗଲା। ଆମ୍ବ ରହିଲା, ଆଉ ଆମ୍ବଟା କେମିତି ଲାଗୁଛି କୁନୁ?
ଶୁଖିଲା।
ଶୁଖିଲା। ଠିକ ଅଛି, ତ ଆମେ
ଆମ୍ବ ଆର ଟିକେ ଆର ମାସ ବେଳକୁ ଭଲ ଆସିବ।
ଭଲ ଆସିବ, ହଁ। ତ ଠିକ ଅଛି, ତାହେଲେ ଆମେ ଲଞ୍ଚ କରିଦେଉଛୁ।
ଖାଇଦବା।
ଆଉ ଶୀଘ୍ର ଶୀଘ୍ର, କାହିଁକିନା ଆଉ ଲେଟ୍ କରିବୁନି, ଶୀଘ୍ର ଶୀଘ୍ର ଖାଇଦେବୁ। ତାପରେ ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ଗୋଟିଏ ଅନୁରୋଧ ରହିବ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିଦିଅନ୍ତୁ।
ଆଉ ଯେଉଁମାନେ ବି ଖରା ଦିନରେ ଖରା ହେଉଛି, ଗରମ ହେଉଛି, ଏମିତି ଖାଇବା ବନେଇବାକୁ ଚାହୁଁଛନ୍ତି, ଏ ଟାଇପ୍ର ଖାଇବା ବନେଇଲେ ଖରା ଦିନେ ସ୍ପେଶାଲି, ଶୀତ ଦିନେ ଏଟାକୁ ଖାଇବା ଭଲ ଲାଗିବନି, ଖରା ଦିନେ ଦହି ପଖାଳ ଖାଇବାର ମଜା ହିଁ କିଛି ଅଲଗା।
ଲଞ୍ଚରେ ଦହି ପଖାଳ କରନ୍ତୁ, ଆରାମସେ ବଢିଆ ଗୋଟେ ନିଦରେ ଶୁଅନ୍ତୁ, ନୁହେଁ କି?
ହଁ, ଦହି ପଖାଳ ବଢି ଚୁରା କମ୍ବିନେସନ କିଛି ଅଲଗା ପ୍ରକାର। ଶାଗ ଥିଲେ ଆହୁରି ବଢିଆ ଲାଗିଥାନ୍ତା।
ଉଫ୍, ଶାଗ ସତ କଥା, ହଁ।
ତ ଶାଗ ଆଜି ମିସିଂ ଅଛି।
ଦହି ପଖାଳ, ହଁ।
ଆଉ ଗୋଟେ ଦିନ ବନେଇବା। ଆଉ ତ ଏମିତି ଭଲ ଭଲ ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ପରିବାର।